ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି 17 ତାରିଖରୁ ରାଜ୍ୟରେ ବର୍ଷା ହେବାର ସମ୍ଭାବନା। 17 ତାରିଖରୁ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। 17 ତାରିଖରେ ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା ଆଦି ଜିଲ୍ଲାଗୁଡ଼ିକରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 18 ତାରିଖରେ ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା, ଖୋର୍ଦ୍ଧା, ନୟାଗଡ଼, କୋରାପୁଟ ଓ ମାଲକାନଗିରି ଜିଲ୍ଲା ଏବଂ 19 ତାରିଖରେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାଗୁଡ଼ିକରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ 20 ତାରିଖରୁ ପାଗ ପ୍ରାୟତଃ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆସନ୍ତା 24 ଘଣ୍ଟାରେ କଳାହାଣ୍ଡି, କନ୍ଧମାଳରେ ଗୋଟିଏ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ଅଧିକା ପରବର୍ତ୍ତୀ ଖବର, ବଢ଼ିଲା ମାଗଣାରେ ଆଧାର ଅପଡେଟ୍ କରିବାର ତାରିଖ। ଘରେ ବସି ଏମିତି କରନ୍ତୁ ସଂଶୋଧନ। Unique Identification Authority of India UIDAI ଶନିବାର ଏକ ବଡ଼ ଘୋଷଣା କରିଛି। ମାଗଣାରେ ଆଧାର ଅପଡେଟ୍ କରିବା ସମୟ ସୀମା ବୃଦ୍ଧି କରିଛି ୟୁଆଇଡିଏଆଇ। ପୂର୍ବରୁ ମାଗଣା ଆଧାର ଅପଡେଟ୍ ଶେଷ ତାରିଖ 14 ଡିସେମ୍ବର 2024 ରହିଥିଲା। ତେବେ ଏବେ ଏହାକୁ 14 ଜୁନ୍ 2025 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବା ଜାଣିବାକୁ ମିଳିଛି। ଯଦି ଆପଣ ଆପଣଙ୍କର ଆଧାର କାର୍ଡ଼ରେ ଥିବା ତ୍ରୁଟି ସଂଶୋଧନ କିମ୍ବା ଫଟୋ ଆଦି ବଦଳାଇବାକୁ ଚାହୁଁଛନ୍ତି, ତେବେ ଆସନ୍ତା ବର୍ଷ ଜୁନ୍ 14 ତାରିଖ ପର୍ଯ୍ୟନ୍ତ ମାଗଣାରେ କରିପାରିବେ। ଏଥିପାଇଁ କୌଣସି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ମାଗଣାରେ ଆଧାର ଅପଡେଟ୍ କରିବା ତାରିଖକୁ ବାରମ୍ବାର ବାରମ୍ବାର ବୃଦ୍ଧି କରାଯାଉଛି। ଏହା ପୂର୍ବରୁ 14 ଜୁନ୍ 2024 ପର୍ଯ୍ୟନ୍ତ ସମୟସୀମା ଧାର୍ଯ୍ୟ କରାଯାଇଥିଲା। ତାପରେ ଏହା ଡିସେମ୍ବର 14 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ତେବେ ପରେ ଆଜି ଏହି ତାରିଖକୁ ପୁଣି ବଢ଼ାଇ ଦିଆଯାଇଛି। ଏହାଦ୍ୱାରା ଭାରତର କୋଟି କୋଟି ନାଗରିକ ମାଗଣାରେ ଆଧାର କାର୍ଡ଼ ସଂଶୋଧନ କରିପାରୁଛନ୍ତି। ଯଦି ଆପଣ ବି ଆପଣଙ୍କର ଆଧାର କାର୍ଡ଼ ସଂଶୋଧନ କରିବାକୁ ଚାହୁଁଛନ୍ତି, ତେବେ ଜାଣି ରଖନ୍ତୁ। ତେବେ କେମିତି କରିବେ ଅନଲାଇନ୍ ଆଧାର ଅପଡେଟ୍? ୟୁଆଇଡିଏଆଇର ଅଫିସିଆଲ ୱେବସାଇଟ୍ myaadhaar.uidai.gov.inକୁ ଯାଇ ଏହାର ଡାହାଣ ପଟରେ ରହିଥିବା ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆଧାର ନମ୍ବର, କ୍ୟାପଚା ଏବଂ ଓଟିପି ବ୍ୟବହାର କରି ଲଗ୍ଇନ୍ କରନ୍ତୁ। ବର୍ତ୍ତମାନ ଡକ୍ୟୁମେଣ୍ଟ ଅପଡେଟ୍ ବିଭାଗକୁ ଯାଆନ୍ତୁ ଏବଂ ପ୍ରଦତ୍ତ ବିବରଣୀଗୁଡ଼ିକ ଯାଞ୍ଚ କରନ୍ତୁ। ଡ୍ରପ୍ ଡାଉନ୍ ତାଲିକାରୁ ଉପଯୁକ୍ତ ଡକ୍ୟୁମେଣ୍ଟ ପ୍ରକାର ଚୟନ କରନ୍ତୁ ଏବଂ ବୈଧତା ପାଇଁ ମୂଳ ଡକ୍ୟୁମେଣ୍ଟଗୁଡ଼ିକର ସ୍କାନ୍ ହୋଇଥିବା କପି ଅପଲୋଡ଼ କରନ୍ତୁ। ତେବେ ସର୍ଭିସ୍ ରିକ୍ୱେଷ୍ଟ ନମ୍ବରକୁ ନୋଟ୍ କରିବାକୁ ଭୁଲନ୍ତୁ ନାହିଁ। ଏହା ଆପଣଙ୍କର ଆଧାର ଅପଡେଟ୍ ଅନୁରୋଧ ପ୍ରକ୍ରିୟାକରଣ ପାଇଁ ପଦକ୍ଷେପଗୁଡ଼ିକୁ ଟ୍ରାକ୍ କରିବାରେ ସାହାଯ୍ୟ କରିବ। ଅଧିକା ପରବର୍ତ୍ତୀ ଖବର, ଆଳୁ ପରେ ଅଣ୍ଡା ଦର ଆକାଶ ଛୁଆଁ। ଖୁଚୁରା ବଜାରରେ ପ୍ରତି ଅଣ୍ଡା ପିଛା 7ରୁ 8 ଟଙ୍କା। ତେବେ ବଜାରରେ ଆଳୁ ସମସ୍ୟାର ସମାଧାନ ହୋଇପାରୁନଥିବା ବେଳେ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଦର ଖାଉଟିଙ୍କୁ ଚିନ୍ତାରେ ପକାଉଛି। ଗତ କିଛିଦିନ ହେଲା ଆଳୁ ଦରକୁ ନେଇ ରାଜ୍ୟ ସରକାରଙ୍କ ସମେତ ବ୍ୟବସାୟୀ ମୁଣ୍ଡରେ ହାତ ଦେଉଥିବା ବେଳେ ଏବେ ଅଣ୍ଡା ଦର ଆକାଶ ଛୁଆଁ ହୋଇଛି। ଆମ ଦୈନନ୍ଦିନ ଚଳଣି ଭିତରେ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ମହଙ୍ଗା ଆଳୁ ଦରରୁ ଆଶ୍ୱସ୍ତି ମିଳିନଥିବା ବେଳେ ଏବେ ଅଣ୍ଡା ଦରକୁ ନେଇ ଚିନ୍ତାରେ ଖାଉଟି। ଯେଉଁଠି 5ରୁ 6 ଟଙ୍କା ମଧ୍ୟରେ ଅଣ୍ଡା ମିଳୁଥିଲା, ତାହା ଏବେ ବଢ଼ି 7ରୁ 8 ଟଙ୍କାରେ ପହଞ୍ଚୁଛି। ଏହା ସହିତ ହୋଲସେଲ୍ ଅଣ୍ଡା ଟ୍ରେର ଦାମ ମଧ୍ୟ 195 ଟଙ୍କା ରହିଥିବା ବେଳେ ଖୁଚୁରା ବଜାରରେ ପ୍ରତି ଅଣ୍ଡା ପିଛା 7ରୁ 8 ଟଙ୍କା ଦର ଧାର୍ଯ୍ୟ କରାଯାଇଛି, ଯାହାଫଳରେ ଦର ଖାଉଟିଙ୍କ ପକେଟକୁ ବାଧୁଛି। ଏହା ସହିତ ଅନେକ ଜାଗାରେ ମନଇଚ୍ଛା 9 ଟଙ୍କାରେ ଦୋକାନୀ ମଧ୍ୟ ବିକ୍ରି କରୁଥିବା ବେଳେ ଖାଉଟିମାନେ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ଆମିଷ ଖାଇବାକୁ ଇଚ୍ଛୁକ ଗ୍ରାହକଟି ଯେତେବେଳେ ମଟନ, ଚିକେନ, ମାଛ ଖାଇପାରୁନି, ସେତେବେଳେ ଅଣ୍ଡା ଖାଇ ଏହାର ଭରଣା କରିଥାନ୍ତି। ହେଲେ ହଠାତ୍ ବଜାରରେ ଅଣ୍ଡା ଦର ବୃଦ୍ଧି ଯୋଗୁଁ ନା କେବଳ ଗ୍ରାହକ ବରଂ ବ୍ୟବସାୟୀ ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି। ଅଧିକା ପରବର୍ତ୍ତୀ ଖବର, 1 କୋଟି ନୂଆ ଘର ପାଇଁ ପିଏମ୍ ଆବାସ ଯୋଜନାର ଆରମ୍ଭ ହେଲା ଆବେଦନ। ଏପରି କରନ୍ତୁ ଆବେଦନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାର ପିଏମ୍ ଆବାସ ଯୋଜନା 2.0 ଆସିଛି। ଏଥିରେ ଲୋକଙ୍କୁ ଘର ତିଆରି ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ସହର କ୍ଷେତ୍ରରେ ଆର୍ଥିକ ଭାବେ ଦୁର୍ବଳ ଇଡବ୍ଲ୍ୟୁଏସ୍ ଏବଂ ମିଡିଲ୍ କ୍ଲାସ୍ ପରିବାରମାନଙ୍କ ପାଇଁ 9 ଅଗଷ୍ଟ 2024ରେ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ପିଏମ୍ଏୱାଇ 2.0କୁ ମଞ୍ଜୁରୀ ଦିଆଯାଇଥିଲା। ତେବେ ଏହି ଯୋଜନାରେ 1 କୋଟି ନୂଆ ଘର ନିର୍ମାଣ କରାଯିବ। ଆବାସ ଏବଂ ସହର ମାମଲାର ମନ୍ତ୍ରାଳୟ ଅନୁସାରେ ପ୍ରତି ୟୁନିଟ୍ 2.30 ଲକ୍ଷ ଟଙ୍କା ସ୍ୱୀକୃତି କରାଯିବ। ଏହି ଯୋଜନା ଅନୁଯାୟୀ ସହର କ୍ଷେତ୍ରରେ ଗତ ପର୍ଯ୍ୟାୟରେ 1.18 କୋଟି ଘରକୁ ମଞ୍ଜୁରୀ ଦିଆଯାଇଥିଲା। 85.5 ଲକ୍ଷରୁ ଅଧିକ ଘର ତିଆରି କରାଯାଇଛି ଏବଂ ହିତାଧିକାରୀମାନଙ୍କୁ ଟଙ୍କା ଦିଆଯାଉଛି। ଏହି ଯୋଜନା ସାରା ଭାରତରେ ଲାଭାର୍ଥୀଙ୍କ ନେତୃତ୍ୱରେ ନିର୍ମାଣ BLC Affordable Housing in Partnership AHP, Affordable Rental Housing ଏଆର୍ଏଚ୍ ଏବଂ ସୁଧ ସବସିଡି ଯୋଜନା ଭଳି ବିଭିନ୍ନ କ୍ଷେତ୍ରରେ ଲାଗୁ କରାଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ 2.0 ଅନୁଯାୟୀ 1 କୋଟି ନୂଆ ଘର ପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଛି। ଆପଣ ମଧ୍ୟ ଏଥିରେ ଅନଲାଇନ୍ ଆବେଦନ କରିପାରିବେ। ଅଧିକା ପରବର୍ତ୍ତୀ ଖବର, ବଢ଼ିଲା ପିଏମ୍ କିଷାନ ଯୋଜନାର ସ୍ୱତନ୍ତ୍ର ଅଭିଯାନର ଅବଧି। ପିଏମ୍ କିଷାନ ଯୋଜନାର ସ୍ୱତନ୍ତ୍ର ଅଭିଯାନର ଅବଧିକୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଗ୍ରାମାଞ୍ଚଳ ଓ ସହରାଞ୍ଚଳର ସମସ୍ତ ବର୍ଗର ଭୂମିଧାରୀ ଚାଷୀଙ୍କୁ ଏହି ପ୍ରକ୍ରିୟାରେ ସାମିଲ କରାଯାଉଛି। ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ ଥାଇ ମଧ୍ୟ ସହାୟତା ରାଶି ପାଇବାରୁ ବଞ୍ଚିତ ହେଉଥିବା ହିତାଧିକାରୀମାନଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟ ସହିତ ଏନ୍ପିସିଆଇ ଅଧୀନରେ ଆଧାର ଲିଙ୍କ କରିବା, ଜମିଜମା ସମ୍ବନ୍ଧୀୟ ତଥ୍ୟ କୃଷକ ଓଡ଼ିଶା ପୋର୍ଟାଲରେ ଅପଡେଟ୍ କରିବା ତଥା pmkisan.gov.in ପୋର୍ଟାଲରେ eKYC ସମ୍ପୂର୍ଣ୍ଣ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁରୋଧ କରାଯାଇଛି। ଏଥିପାଇଁ ହେଲ୍ପଲାଇନ୍ ନମ୍ବର 155333 ଜାରି କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ବଦଳିଲା ତତ୍କାଳ ଟିକେଟ୍ ବୁକିଂ ସମୟ। ତତ୍କାଳ ଟିକେଟ୍ ବୁକିଂରେ ହୋଇଛି ପରିବର୍ତ୍ତନ। ଏଥିରେ ଯାତ୍ରୀଙ୍କୁ ଟିକେଟ୍ ବୁକିଂ ପାଇଁ ଅଧିକ ସମୟ ମିଳିବ, ଯେଉଁଥିରେ ଲୋକମାନେ ସୁବିଧାରେ ଟିକେଟ୍ ବୁକିଂ ସୁବିଧା ପାଇପାରିବେ। ଆଗରୁ ତତ୍କାଳ ଟିକେଟ୍ ବୁକିଂର ସମୟ 10ଟା 15 ମିନିଟ୍ ଥିବାବେଳେ ଏବେ ସମୟ ବଦଳି 10ଟା 10 ମିନିଟ୍ ରହିଛି। ତେବେ ସମୟ ପରିବର୍ତ୍ତନର ମୂଳ ଉଦ୍ଦେଶ୍ୟ ହେଉଛି ଟିକେଟ୍ ବୁକିଂ ପାଇଁ ଯାତ୍ରୀଙ୍କୁ ଅଧିକ ସମୟ ମିଳିବ। ତେବେ ଯାତ୍ରା କରିବାର ଗୋଟିଏ ଦିନ ପୂର୍ବରୁ ଟିକେଟ୍ ତତ୍କାଳରେ ବୁକ୍ କରାଯାଏ। ତତ୍କାଳ ଟିକେଟ୍ ବୁକିଂ ପାଇଁ କିଛି ନିୟମ ଓ ସର୍ତ୍ତ ରହିଛି। ଏସି କ୍ଲାସ୍ ଯାତ୍ରୀଙ୍କ ପାଇଁ ସକାଳ 10ଟା 10ରୁ ଟିକେଟ୍ ବୁକିଂ ଆରମ୍ଭ କରାଯାଏ। ସେହିପରି ନନ୍ ଏସି ପ୍ୟାସେଞ୍ଜରଙ୍କ ପାଇଁ 10ଟା 10ରେ ଟିକେଟ୍ ବୁକିଂ କାଉଣ୍ଟର ଖୋଲିବ। ଯାତ୍ରାର ଗୋଟିଏ ଦିନ ପୂର୍ବରୁ ହିଁ ଟିକେଟ୍ ବୁକିଂ କରିହେବ। ଆଇଡି ପ୍ରୁଫ୍ରେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଏବଂ ପାସପୋର୍ଟ ଇତ୍ୟାଦି ଆବଶ୍ୟକ। କନଫର୍ମ ଟିକେଟ୍ରେ କୌଣସି ପ୍ରକାର ରିଫଣ୍ଡ ମିଳିବ ନାହିଁ। ଟ୍ରେନ୍ ଯାତ୍ରା ରଦ୍ଦ ହେଲେ ଯାଇ ଯାତ୍ରୀଙ୍କୁ ରିଫଣ୍ଡ ମିଳିବ। ସେହିପରି ଟିକେଟ୍ ବୁକ୍ କରିବା ପାଇଁ ପ୍ରଥମେ ଆପଣଙ୍କୁ ଆଇଆର୍ସିଟିସି ୱେବସାଇଟ୍ ଯିବାକୁ ପଡ଼ିବ। ରେଜିଷ୍ଟର ବିକଳ୍ପ ଉପରେ କ୍ଲିକ୍ କରି ଆବଶ୍ୟକ ସୂଚନା ଯେମିତି ମୋବାଇଲ ନମ୍ବର, ଇମେଲ୍ ଆଇଡି ଭରିବାକୁ ପଡ଼ିବ। ଲଗ୍ଇନ୍ କରି ପ୍ଲାନ୍ ମାଇ ଜର୍ଣ୍ଣି ଯିବାକୁ ପଡ଼ିବ। ଡିପାର୍ଚର ଏବଂ ଆରାଇଭାଲ ଷ୍ଟେସନ ନାମ ଭରିବାକୁ ପଡ଼ିବ। ଯାତ୍ରାର ତାରିଖ ପଡ଼ିବ। ଏହାପରେ ବୁକିଂ ଟ୍ୟାବରେ ଯାଇ ତତ୍କାଳ ବିକଳ୍ପ ବାଛିବାକୁ ପଡ଼ିବ। ଏହିଠାରେ ଟ୍ରେନ୍ ଓ କ୍ଲାସ୍ ବାଛିବାକୁ ପଡ଼ିବ। ଅଧିକା ପରବର୍ତ୍ତୀ ଖବର, କୃଷି ଋଣ ଉପରେ ଆରବିଆଇର ବଡ଼ ଘୋଷଣା। ଏଣିକି ଏତିକି ଟଙ୍କା ଋଣ ନେଇପାରିବେ ଚାଷୀ। ଭାରତୀୟ ରିଜର୍ଭ ବ୍ୟାଙ୍କ ବିନା ଜମାନତରେ କୃଷି ଋଣ ସୀମା 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ଘୋଷଣା କରିଛି। ଏବେ ଏହା 1,60,000 ଟଙ୍କା ରହିଛି। ବର୍ଦ୍ଧିତ ସୀମା ଆସନ୍ତା ମାସ 1ରୁ ଲାଗୁ ହେବ। କୃଷି ଓ କୃଷକ କଲ୍ୟାଣ ମନ୍ତ୍ରାଳୟ ଏ ସମ୍ପର୍କିତ ସୂଚନା ପ୍ରଦାନ କରି କହିଛି, ଏହି ନିଷ୍ପତ୍ତିର ଉଦ୍ଦେଶ୍ୟ ହେଉଛି କୃଷକଙ୍କୁ ଅଧିକ ଆର୍ଥିକ ସୁବିଧା ପ୍ରଦାନ କରିବା। କୃଷକଙ୍କ ପରିଚାଳନାଗତ ଏବଂ ବିକାଶମୂଳକ ଆବଶ୍ୟକତାକୁ ପୂରଣ କରିବା ଉଦ୍ଦେଶ୍ୟରେ ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ସମ୍ବଳ ସୁନିଶ୍ଚିତ କରିବା ହେଉଛି ଏହି ନିଷ୍ପତ୍ତିର ଉଦ୍ଦେଶ୍ୟ। ଏହା ମାଧ୍ୟମରେ ଋଣ ବିତରଣ ଅଧିକ ସୁବ୍ୟବସ୍ଥିତ ହୋଇପାରିବ। କିଷାନ କ୍ରେଡିଟ୍ କାର୍ଡ଼ ମାଧ୍ୟମରେ ଋଣ ଗ୍ରହଣ ପ୍ରକ୍ରିୟାର ଅଧିକ ତ୍ୱରାନ୍ୱିତ ହୋଇପାରିବ ବୋଲି ମନ୍ତ୍ରାଳୟ ଆଶା ବ୍ୟକ୍ତ କରିଛି। ଅଧିକା ପରବର୍ତ୍ତୀ ଖବର, ରାସନ କାର୍ଡ଼ କଟିଯିବ, ଏମାନଙ୍କୁ ଆଉ ମିଳିବନି ଚାଉଳ କି ଗହମ। ଜାଣନ୍ତୁ ଡିଟେଲ୍ସ। ରାସନ କାର୍ଡ଼ ଧାରକଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ଼ ଉପଭୋକ୍ତାଙ୍କ ନାଁ କାଟି ଦିଆଯିବାର ସମ୍ଭାବନା ଅଛି। ସରକାରଙ୍କ ପକ୍ଷରୁ ଜାରି ଗାଇଡଲାଇନ୍ ଅନୁଯାୟୀ ଏଭଳି ଘୋଷଣା କରାଯାଇଛି। ରାସନ କାର୍ଡ଼ରେ ଅନେକ ସରକାରୀ ସୁବିଧା ମିଳୁଥିବା ବେଳେ କିଛି ଧନୀ ଶ୍ରେଣୀର ଲୋକେ ଚଞ୍ଚକତା କରି ରାସନ କାର୍ଡ଼ ହାତେଇଛନ୍ତି। ତୁରନ୍ତ କିଛି ଜରୁରୀ କାମ କରାଇ ନିଅନ୍ତୁ, ନଚେତ ରାସନ କାର୍ଡ଼ରୁ ନାଁ କାଟି ଦିଆଯିବ। ତେବେ ମାଗଣାରେ ଚାଉଳ ଏବଂ ଗହମ ଆଉ ପାଇବାକୁ ସକ୍ଷମ ହେବେ ନାହିଁ, କାରଣ ସରକାରଙ୍କ ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଇ ନେବାକୁ ପରାମର୍ଶ ଦିଆଯାଇଛି। ସରକାରଙ୍କ ପରାମର୍ଶକୁ ଅଣଦେଖା କଲେ ଆଗାମୀ ଦିନରେ ଚିହ୍ନଟ ହୋଇଥିବା ହିତାଧିକାରୀଙ୍କ ରାସନ କାର୍ଡ଼ କାଟି ଦିଆଯିବ। ରାସନ କାର୍ଡ଼ ହିତାଧିକାରୀ ତୁରନ୍ତ କିଛି ଜରୁରୀ କାମ କରାଇ ନେବାକୁ ପଡ଼ିବ, ଯାହାଫଳରେ ଆପଣ ପୂର୍ବ ଭଳି ମାଗଣା ରାସନ ପାଇପାରିବେ ଆଉ ସରକାରୀ ସୁବିଧା ପୂର୍ବ ଭଳି ପାଇବାକୁ ସକ୍ଷମ ହେବେ। ଏହା ସହିତ ଅନ୍ୟାନ୍ୟ ସୁବିଧା ପାଇପାରିବେ। ତେବେ କେଉଁ କାମ କରିବାକୁ ପଡ଼ିବ ଜାଣି ରଖନ୍ତୁ। ରାସନ କାର୍ଡ଼ ଧାରକଙ୍କୁ ତୁରନ୍ତ eKYC କରିବାକୁ ପଡ଼ିବ। ରାସନ କାର୍ଡ଼ରେ ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ eKYC ବାଧ୍ୟତାମୂଳକ କରାଯାଇଛି, ଯାହାଫଳରେ ପ୍ରକୃତ ହିତାଧିକାରୀ ଯେଉଁମାନେ ଏବଂ କେଉଁମାନେ ସରକାରଙ୍କ ସୁବିଧା ପାଇବାକୁ ଯୋଗ୍ୟ ତାହା ଜଣାପଡ଼ିଯିବ। ଅଧିକା ପରବର୍ତ୍ତୀ ଖବର, ଚାଇନାକୁ ବଡ଼ ଝଟକା ଦେଲା ଭାରତ, ଏବେ ସାରା ବିଶ୍ୱ ରହିବ ହାତମୁଠାରେ। ଭାରତରେ ବଢ଼ୁଥିବା ଶକ୍ତିକୁ ବିଶ୍ୱ ଅଭିବାଦନ ଜଣାଉଛି। ଭାରତର ଅର୍ଥନୈତିକ ଏବଂ ବୈଦେଶିକ ନୀତି ସବୁଆଡ଼େ ସମାଲୋଚିତ ହେଉଛି। ବର୍ତ୍ତମାନ ଭାରତ ଇରାନ ଏବଂ ଆର୍ମେନିଆ ସହିତ ମିଶି ଏକ ବଡ଼ ଗେମ୍ ଖେଳିଛି। ଇରାନ ଏବଂ ଆର୍ମେନିଆ ସହିତ ଭାରତ ବିଶ୍ୱ ବଜାରକୁ ନିଜର ହାତ ମୁଠାକୁ ଆଣିବାକୁ ଯୋଜନା କରିଛି। ଏଥିସହିତ ଭାରତ ପାଇଁ ସବୁ ଦିଗରେ ବାଧା ସୃଷ୍ଟି କରିବାକୁ ଚାହୁଁଥିବା ଚାଇନା ଏଥର କେବଳ ଏହାକୁ ଆଖେଇ ଫାଡ଼ି ଦେଉଛି। ତେବେ ଭାରତ କ'ଣ କରୁଛି ଏବଂ କାହିଁକି ଡ୍ରାଗନ ବୁଝିପାରୁନାହିଁ। ଭାରତ, ଇରାନ ଏବଂ ଆର୍ମେନିଆ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ତ୍ରିପାକ୍ଷିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଦ୍ୱିତୀୟ ଥର ପାଇଁ ଆୟୋଜିତ ଏହି ବୈଠକରେ ଭାରତର ଯୁଗ୍ମ ସଚିବ ସ୍ତରର ଅଧିକାରୀମାନେ ଅଂଶଗ୍ରହଣ କରିଥିଲେ। ଏଥିସହିତ ଇରାନ ଏବଂ ଆର୍ମେନିଆର ଅଧିକାରୀମାନେ ମଧ୍ୟ ଏହି ସଭାରେ ଭାଗ ନେଇଥିଲେ। ଏହି ବୈଠକରେ ତିନି ଦେଶ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି। ଏତଦ୍ ବ୍ୟତୀତ ପ୍ରଥମ ସଭାରେ ସ୍ଥିର ହୋଇଥିବା ଏଜେଣ୍ଡା ଉପରେ ମିଳିଥିବା ସଫଳତା ବିଷୟରେ ଏକ ସମୀକ୍ଷା ମଧ୍ୟ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଅଗ୍ନି ପରୀକ୍ଷା ପୂର୍ବରୁ ମୋଦିଙ୍କ ଶରଣରେ ନବୀନ। କ୍ଷମତାଚ୍ୟୁତ ହେବା ପରେ ନବୀନ ପଟ୍ଟନାୟକ କଂଗ୍ରେସ ସହିତ ତାଙ୍କର ବହୁ ପୁରୁଣା ସମ୍ପର୍କକୁ ଆଉଥରେ ନୂଆ ରୂପ ଦେବା ପାଇଁ ଚେଷ୍ଟିତ ଥିବାବେଳେ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ରୋଧରେ ବିରୋଧୀ ଦଳର ଅନାସ୍ଥା ପ୍ରସ୍ତାବ ତାଙ୍କୁ ବଡ଼ ଅଗ୍ନି ପରୀକ୍ଷା ଭିତରକୁ ଠେଲି ଦେଇଛି। କିନ୍ତୁ ନରେନ୍ଦ୍ର ମୋଦି ଏବଂ ଭାଜପାକୁ ଟକ୍କର ଦେବାର ସବୁ ସାହସ ହରାଇ ସାରିଛନ୍ତି ନବୀନ। ଅଗ୍ନି ପରୀକ୍ଷା ପୂର୍ବରୁ ଆତ୍ମସମର୍ପଣ କରିସାରିଛନ୍ତି ବିଜେଡି ସଭାପତି। ତେବେ ସଂସଦରେ ରାଷ୍ଟ୍ରପତି ଭାଜପାକୁ ସୁହାଇବା ଭଳି ନିଷ୍ପତ୍ତି ନେଇ ବିରୋଧୀ ଦଳକୁ ଅପମାନିତ କରୁଛନ୍ତି ବୋଲି କଂଗ୍ରେସ ଓ ଅନ୍ୟ କେତେକ ଦଳର ଅଭିଯୋଗ ଅଛି। ନିୟମ ବାହାରକୁ ଯାଇ ରାଜ୍ୟସଭା ଅଧ୍ୟକ୍ଷ ମନଇଚ୍ଛା ଗୃହ ପରିଚାଳନା କରୁଛନ୍ତି ବୋଲି ମଧ୍ୟ ସେମାନେ ଲଗାତାର କହି ଆସୁଛନ୍ତି। ଏଥିପାଇଁ ସଂସଦୀୟ ଇତିହାସରେ ପ୍ରଥମ ଥର ପାଇଁ ଉପରାଷ୍ଟ୍ରପତି ଧନଖଡ଼ଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିଛି ଇଣ୍ଡି ମେଣ୍ଟ। ଏହି ନୋଟିସରେ ବିରୋଧୀ ଦଳର 60 ସାଂସଦ ଦସ୍ତଖତ କରିଛନ୍ତି। ଏହା ଉପରେ ରାଜ୍ୟସଭା ଏବଂ ଲୋକସଭାରେ ବିତର୍କ ହେବ। ଦଳୀୟ ସ୍ଥିତି ଯାହା, ଅନାସ୍ଥା ପ୍ରସ୍ତାବ ଉଭୟ ସଦନରେ କାଟ ଖାଇବା ନିଶ୍ଚିତ। କିନ୍ତୁ ଏହା ଧନଖଡ଼ଙ୍କ ଅପେକ୍ଷା ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୁଦ୍ଧରେ ବେଶୀ ଉଦ୍ଦିଷ୍ଟ। ଏନ୍ଡିଏ ଓ ଇଣ୍ଡି ମେଣ୍ଟ ବାହାରେ ତିନୋଟି ବଡ଼ ଦଳ ଅଛି। ତିନୋଟି ଯାକ ଆଞ୍ଚଳିକ ଦଳ, ବିଜଦ, ୱାଇଏସ୍ଆର୍ କଂଗ୍ରେସ ଓ ବିଆର୍ଏସ୍। ଲୋକସଭାରେ ବିଜୁ ଜନତା ଦଳର ଜଣେ ବି କେହି ସଦସ୍ୟ ନାହାନ୍ତି। ଏହି ରାଜ୍ୟସଭାରେ ବିଜଦ ସଦସ୍ୟ ସଂଖ୍ୟା 7। ଅନାସ୍ଥା ପ୍ରସ୍ତାବରେ ବିଜଦର ଭୂମିକା କ'ଣ ରହିବ? ନବୀନ ଅନାସ୍ଥା ପ୍ରସ୍ତାବ ଉପରେ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଦଳର 5 ଜଣ ସାଂସଦ କାହିଁକି ଭେଟୁଥିଲେ ଧନଖଡ଼ଙ୍କୁ? କେବଳ ଦେବାଶିଷ ସାମନ୍ତରାୟ ଏବଂ ମୁନ୍ନା ଖାଁଙ୍କୁ ବାଦ ଦେଲେ ରାଜ୍ୟସଭାରେ ଅନ୍ୟ 5 ଜଣ ବିଜଦ ସଦସ୍ୟ ଉପରାଷ୍ଟ୍ରପତିଙ୍କୁ ଭେଟିବାର ଅର୍ଥ ହେଲା ନିରୁତ ଆତ୍ମସମର୍ପଣ। ଏହା ସ୍ପଷ୍ଟ କରିଦେଉଛି ଯେ ମୋଦି ସରକାରଙ୍କୁ ମୁକାବିଲା କରିବାର ସାମାନ୍ୟତମ ସାହସ ନବୀନଙ୍କର ନାହିଁ।